ଠକ ଡାକ୍ତର ରମେଶ ସ୍ବାଇଁଙ୍କର ଠକେଇର ଲମ୍ବା ଫର୍ଦ୍ଦ। ରସିକିଆ ଡାକ୍ତରଙ୍କର ଖୋଲୁଛି ଗୋଟିଏ ପରେ ଗୋଟିଏ ଠକେଇର ପେଡ଼ି। ମିଛ ବିବାହ, ନକଲି ଡାକ୍ତର, କାଠ ଦଲାଲି ପରେ ଆଉ ଏବେ ରମେଶ ସ୍ବାଇଁଙ୍କ ନାଁରେ ଆସିଛି ଅଙ୍ଗ ତସ୍କରୀର ଅଭିଯୋଗ। ଚିକିତ୍ସା ନାଁରେ ଲୋକଙ୍କ ଜୀବନ ସହ ଖେଳୁଥିଲା ନକଲି ଡାକ୍ତର ରମେଶ ସ୍ବାଇଁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ନିରୀହ ଆଦିବାସୀଙ୍କ ମନରେ ବିଶ୍ୱାସ ଜନ୍ମାଇ କିଡନୀ ଚୋରି କରୁଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। 1990ରୁ 2010 ମସିହା ଯାଏ କାମାକ୍ଷାନଗରରେ ସାଇଶ୍ରୀ କ୍ଲିନିକ୍ ଖୋଲି ଲୋକଙ୍କୁ ଚିକିତ୍ସା କରୁଥିଲା ନକଲି ଡାକ୍ତର ରମେଶ ସ୍ବାଇଁ। ମାଗଣାରେ ଔଷଧ ଦେବା ସହ ଏକ୍ସରେ ମେସିନ୍ ବସାଇ ଲୋକଙ୍କୁ ଭୁଆଁ ବୁଲାଉଥିଲା। ଆଉ ହାର୍ନିଆ ଅପରେସନ ପାଇଁ ଆସୁଥିବା ନିରୀହ ଆଦିବାସୀଙ୍କୁ ଟାର୍ଗେଟ କରୁଥିଲା। ପ୍ରଥମେ ନିଜ କ୍ଲିନିକ୍ ଏବଂ ପରେ କଟକର ଏକ ଘରୋଇ ହସ୍ପିଟାଲରେ ହାର୍ନିଆ ଅପରେସନ କରି ଲୋକଙ୍କଠାରୁ ମୋଟା ଅଙ୍କର ଲୁଟ୍ କରୁଥିଲା। ଗରିବ ଆଦିବାସୀ ଟଙ୍କା ଦେଇପାରୁନଥିବାରୁ କିଡନୀ ଚୋରି କରି ଅଙ୍ଗ ତସ୍କରୀ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଯୁବକ ଅକ୍ଷୟ ପାଣିଗ୍ରାହୀ। ସେହିପରି ଅଙ୍ଗ ଚୋରି ପାଇଁ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ବି ଟାର୍ଗେଟ କରୁଥିଲେ ନକଲି ଡାକ୍ତର ରମେଶ ସ୍ବାଇଁ। ମାନସିକ ଭିନ୍ନକ୍ଷମଙ୍କୁ ନିଜ କ୍ଲିନିକକୁ ନେଇ ଅଣ୍ଡରଗ୍ରାଉଣ୍ଡ ଘରେ ଅଙ୍ଗ ଚୋରି କରି ଛାଡ଼ି ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଲୋକେ ଜାଣିବା ପରେ କାମାକ୍ଷାନଗର ଛାଡ଼ି ପଳାୟନ କରିଛନ୍ତି ଠକ ଡାକ୍ତର ରମେଶ ସ୍ବାଇଁ।